ସେ କ୍ୟାମେରାରେ ଆପଣ ଯାହାକୁ ଦେଖୁଛନ୍ତି, ଇଏ ମୋ ଜେଜେ ଶ୍ୱଶୁର। ତାଙ୍କ ବର୍ତ୍ତମାନ ବୟସ ହେଲାଣି 104 ବର୍ଷ। ସେ ବର୍ତ୍ତମାନ ଯାଉଛନ୍ତି ଶରଣ କରିବା ପାଇଁ ସୂର୍ଯ୍ୟ ନମସ୍କାର। ସେ ପ୍ରତ୍ୟେକ ଦିନ ଦୁଇଥର ହିଁ ସୂର୍ଯ୍ୟ ନମସ୍କାର କରନ୍ତି।
ଏଇଠୁ ଦେଖାଯାଉଛି ତ? ରୁ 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 ସେପଟେ ଦେଖ କେମିତି କରୁଛନ୍ତି। ଆସ ଆସ ଆସ, ଯିବା ଆମର ତଳେ ବସିବା, ଚାଲ ତଳେ ବସିବା, ତଳେ ବସିବା। ତାପରେ
ତମେ ଯାଅ ସୂର୍ଯ୍ୟ ନମସ୍କାର କରିବ,
ସୂର୍ଯ୍ୟ ନମସ୍କାର କରିବ। ଚାଲ ଚାଲ, ସୂର୍ଯ୍ୟ ଫଟୋ ଉଠିବ।
ଯାଅ ତମେ କର।
ସୂର୍ଯ୍ୟ ଆଣିକି ବଡ଼ ଭୁଲ। ଚାଲ ଚାଲ, ଯାଅ ଦୌଡ଼ିବ ଯାଅ।
ସେ ଦିନରେ ଦୁଇ ଟାଇମ୍ ସୂର୍ଯ୍ୟ ନମସ୍କାର କରନ୍ତି, ସକାଳେ ଏବଂ ଏ ସନ୍ଧ୍ୟାବେଳେ କରନ୍ତି। ସୂର୍ଯ୍ୟ ନମସ୍କାର କରିକି ସେ ଏପର୍ଯ୍ୟନ୍ତ ବି ବହୁତ ଭଲରେ ଅଛନ୍ତି।
103 ବର୍ଷ।
ତାଙ୍କର ସିଏ ବି ବର୍ତ୍ତମାନ ପୁରା ନିରୋଗୀ ଅଛନ୍ତି, ତାଙ୍କ ନିଜ କାମ ନିଜେ ବି କରିପାରୁଛନ୍ତି, ବହୁତ ଆକ୍ଟିଭ ବି ଅଛନ୍ତି। ଆମ ପରିବାର ସମସ୍ତେ ବି ଆମେ ଚାହୁଁଛୁ ଯେ ତାଙ୍କ ଶେଷ ସମୟ ପର୍ଯ୍ୟନ୍ତ ସେମିତି ଆକ୍ଟିଭ ହିଁ ରୁହନ୍ତୁ। ଆପଣ ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ କରୁଛନ୍ତି। ତାଙ୍କୁ ଏଇ ସୂର୍ଯ୍ୟ ନମସ୍କାରଟା ବାହାରେ କରିବା ପାଇଁ ହିଁ ପଡ଼େ। ବର୍ଷା ସମୟରେ ଘରେ ହିଁ କରନ୍ତି, ଆମ ସେ ବାହାରେ ଆମ ଘରର ସାମ୍ନାରେ ହିଁ ବର୍ଷା ସମୟରେ କରନ୍ତି, ଆଉ ଅନ୍ୟ ସମୟରେ ଏଇଠି ହିଁ କରନ୍ତି। ଆପଣମାନେ ଦେଖିବେ ସେ କେତେ ସୁନ୍ଦର ଭାବରେ କରୁଛନ୍ତି। ଶରଣ ସମୟରେ ସାମ୍ନାକୁ ଯାଇ ହୁଏନି ତ, ସେଥିପାଇଁ ସାମ୍ନା ପଟରୁ ମୁଁ ଭିଡ଼ିଓଟା କରିପାରିଲିନି।